ପୁରୀକୁ ଯିବା। ପୁରୀରେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି, ଜାଣିବା ସେଠାରେ କିଭଳି ରହିଛି ଏହି ବନ୍ଦର ପ୍ରଭାବ। ଅକ୍ଷୟ, ବର୍ତ୍ତମାନ କିଭଳି ଦେଖୁଛନ୍ତି ପରିସ୍ଥିତି? ଦାବି କଣ ସେମାନଙ୍କର ସେଠାରେ ରଖୁଛନ୍ତି ଏବଂ ସେଠାରେ ରୋଗୀମାନଙ୍କ ସେବା ପାଇଁ କଣ ସବୁ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି?
ଦେଖ, ନିଶ୍ଚିତ ପକ୍ଷେ ଯେଉଁ ବନ୍ଦ ଡାକରା ଦିଆହେଇଥିଲା ତାହା ଆଜି ସେମାନଙ୍କର ଆରମ୍ଭ ହୋଇଯାଇଛି ଏବଂ ନିଶ୍ଚିତ କହିବାକୁ ଗଲେ ସେମାନଙ୍କର ଯେଉଁ ଜରୁରୀକାଳୀନ ଚିକିତ୍ସା ତାହାକୁ ସେମାନେ ଦେଉଛନ୍ତି, କିନ୍ତୁ ଅନ୍ୟାନ୍ୟ ଚିକିତ୍ସା ସୁବିଧା ସବୁ ବନ୍ଦ କରିଛନ୍ତି। ଏବଂ ସେପଟେ ପୁରୀ ମେଡିକାଲରେ ମଧ୍ୟ, ଯେହେତୁ ପୁରୀରେ ଅନେକ ନର୍ସିଂହୋମ୍, ଡାଇଗ୍ନୋଷ୍ଟିକ୍ ସେଣ୍ଟର ସବୁ ବନ୍ଦ ଅଛି, ମେଡିକାଲରେ ମଧ୍ୟ ବହୁତ ରୋଗୀମାନଙ୍କର ଭିଡ଼ ଜମିଛି ଏବଂ ସେଠି ମଧ୍ୟ ଡାକ୍ତରଙ୍କ ଅଭାବ ଯୋଗୁଁ ସେଠି ମଧ୍ୟ ସମସ୍ୟା ଦେଖାଯାଇଛି। କିନ୍ତୁ ଗୋଟିଏ ପଟେ ସରକାର କହୁଛନ୍ତି କି ଆମେ ଏଥିପାଇଁ ପ୍ରସ୍ତୁତ ଅଛୁ। ତେବେ ଦେଖାଯାଉ, ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ କି ବାସ୍ତବ ସ୍ଥିତି କ'ଣ। ତ ଆମ ସହିତ ପୁରୀ ସଂଘର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ଆକ୍ଚୁଆଲି ଆପଣଙ୍କ ଯେଉଁ ଦାବି ରହିଛି ତାର ପ୍ରମୁଖ ଦାବି କ'ଣ ରହିଛି?
ଆମର ପ୍ରମୁଖ ଦାବି ହେଉଛି ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ଆକୁ ସରକାର ଯେଉଁ ଡିସ୍କ୍ରିମିନେଟ୍ କରୁଛନ୍ତି, ଏ ଡିସ୍କ୍ରିମିନେସନ୍ ନ ରଖିବା ପାଇଁ। ସେମାନେ ଯାହା ସରକାରୀ ସଂସ୍ଥା ପାଇଁ ପ୍ରଯୁଜ୍ୟ ତା ବେସରକାରୀ ସଂସ୍ଥା ପାଇଁ ମଧ୍ୟ ଲାଗୁ, ସେଇ ଅନୁସାରେ କଲେ ଉଭୟ ପକ୍ଷକୁ ସୁନ୍ଦର ହୁଅନ୍ତା। ଆମେ ସାଧାରଣତଃ ଲୋଅର ମିଡିଲ୍ କ୍ଲାସ୍ ଏବଂ ଲୋଅର କ୍ଲାସ୍ ପେସେଣ୍ଟମାନଙ୍କୁ ଛୋଟ ଛୋଟ ନର୍ସିଂହୋମ୍ ମାନେ କଭରେଜ ଦେଉଛୁ। ଆଉ ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ କରିଛି ସେ ରୁଲ୍ ଅନୁସାରେ ଯଦି ଆମକୁ କାମ କରିବାକୁ ପଡ଼ିବ, ଛୋଟ ସଂସ୍ଥା ସବୁ ବନ୍ଦ ହେଇଯିବ ଏବଂ ଛୋଟ ସବୁ ସଂସ୍ଥା ବନ୍ଦ ହେଇଗଲେ ମେନଲି ଯେଉଁମାନଙ୍କୁ ଆମେ କ୍ୟାଟର କରୁଛୁ ଏବଂ ସରକାର ଯେଉଁମାନଙ୍କ ବଳରେ ବଳିଆନ, ସେମାନେ ହିଁ ସବୁଠୁ ବେଶୀ ଦୁଃଖିତ ହେବେ ଏବଂ ସେମାନେ ହିଁ ବେଶୀ ସଫରରେ ହେବେ।
ଦେଖନ୍ତୁ, ସେମାନେ ସଫର କ'ଣ କହିବେ? କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଲାଗୁ କରାଯାଉଛି, ଆପଣ କେତେ ଗ୍ରହଣ କରୁଛନ୍ତି, କେତେ ଅସୁବିଧା ହେବ ଆପଣଙ୍କ ପାଇଁ?
ଏଇ ଯେଉଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ହେଇଛି ସେଟା ତ ପୁରୁଣା ଥିଲା ଏବଂ ହେଇଛି, ତାପରେ ପରବର୍ତ୍ତୀ ଷ୍ଟେଜରେ କିଛିଟା ମଡିଫିକେସନ ଆସିଛି ଏବଂ ଆମ ଆସୋସିଏସନ ତରଫରୁ କିଛିଟା ବି ଦିଆଯାଇଥିଲା ଯେ କିଛିଟା ଆଉ କିଛିଟା ରେକ୍ଟିଫିକେସନ କରିବା ପାଇଁ। ସରକାର ଯାହା ବି ନିୟମ କରିବେ ଆମେ ସମସ୍ତେ ନିୟମକୁ ମାନିକି ରହିବାକୁ ବାଧ୍ୟ, କିନ୍ତୁ ଆମର ଯେଉଁ ଦାବି ଗୁଡ଼ିକ ଅଛି ତାକୁ ବି କିଛିଟା କନସିଡର କଲେ ସେଇଟା ମାନେ ସମସ୍ତଙ୍କ ପାଇଁ ଭଲ ହେବ।
ଦେଖନ୍ତୁ, କନସିଡର କରିବା ପାଇଁ ସେମାନେ ଦାବି କରିଛନ୍ତି, ଯେହେତୁ ରାଜ୍ୟର 2000 କର୍ପୋରେଟ କ୍ଲିନିକ୍ ଏବଂ
ନିଶ୍ଚିତ ଭାବରେ ଅନେକ ପ୍ରକାର ଦାବି ରହିଛି ଏବଂ ଯେଭଳି ଭାବରେ ଆଜି ଘରୋଇ ହସ୍ପିଟାଲ ଏବଂ ଲ୍ୟାବ୍ ବି ବନ୍ଦ ରହୁଛି, ତାକୁ ନେଇ ମଧ୍ୟ ରୋଗୀ ସେବା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ।